ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଚତୁର୍ଥ ଦିବସର ଗଣତି ମଣତି କାର୍ଯ୍ୟ ଶେଷ ହୋଇଯାଇଛି। ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗଣତି ମଣତି କାର୍ଯ୍ୟ ହୋଇଥିଲା। ଦିନ 12ଟା 1ରୁ ସନ୍ଧ୍ୟା 7ଟା 25 ମିନିଟ୍ ପର୍ଯ୍ୟନ୍ତ ଗଣତି ମଣତି କାର୍ଯ୍ୟ ହୋଇଥିଲା। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁସାରେ 1978 ମସିହାର ତାଲିକା ସହ ଭିତରର ରତ୍ନଭଣ୍ଡାରର ଗଣତି ମଣତି ମେଳକ ସମ୍ପୂର୍ଣ୍ଣ 100% ହୋଇଛି। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ବଣିଆ ସେବକ ଏବଂ ରତ୍ନ ବିଶାରଦଙ୍କ ଦ୍ୱାରା ଚିହ୍ନଟ କରାଯାଉଛି। ରତ୍ନ ପଥରଗୁଡ଼ିକ ଚିହ୍ନଟ ପାଇଁ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରାଯାଉଛି। ପ୍ରତ୍ୟେକ ରତ୍ନ ଅଳଙ୍କାରର ଭିଡିଓଗ୍ରାଫି, ଫଟୋଗ୍ରାଫି ଓ 3D scanning କରାଯାଇ ଇ ଟ୍ୟାଗଲଗ୍ ମଧ୍ୟ କରାଯାଉଛି। 1978 ମସିହାରେ ଗଣତି ମଣତି ହୋଇଥିବା ବେଳେ ପ୍ରତ୍ୟେକ ରତ୍ନ ଅଳଙ୍କାରର ନମ୍ବରିଂ ହୋଇଥିଲା, ଯାହାଫଳରେ ମେଳକ କରିବାରେ ବହୁ ସହଜ ହୋଇଥିଲା। ତେବେ 1978 ମସିହାରେ କିଛି ରତ୍ନ ପଥରର ଚିହ୍ନଟ ହୋଇପାରିନଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ 2026 ଗଣତି ମଣତି ବେଳେ ପ୍ରତ୍ୟେକ ରତ୍ନପଥରକୁ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଚିହ୍ନଟ କରାଯାଉଛି। ଏଣୁ ରତ୍ନପଥରକୁ ଚିହ୍ନଟ ନେଇ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ହୋଇନାହିଁ। ଆଗକୁ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ଥିବାରୁ ନୀତି ବହୁଳତା ପାଇଁ ଗଣତି ମଣତି କାର୍ଯ୍ୟ ସମ୍ଭବ ହେବ ନାହିଁ। ତେଣୁ ଭିତର ଚନ୍ଦନଯାତ୍ରା ସମୟରେ ସମୟ ବାହାର କରାଯାଇ ଗଣତି ମଣତି କାର୍ଯ୍ୟ କରାଯିବ। ମାର୍ଚ୍ଚ 25ରୁ ଆରମ୍ଭ ହୋଇଥିବା ଗଣତି ମଣତି କାର୍ଯ୍ୟ ମୋଟ 9 ଦିନରେ 57 ଘଣ୍ଟା 8 ମିନିଟ୍ ସମୟ ଲାଗିଛି। ଗଣତି ମଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ମୁଣିରେ ଭର୍ତ୍ତି କରି ରଖାଯାଉଥିବା ବେଳେ ଆଜି ପର୍ଯ୍ୟନ୍ତ ତିନୋଟି ସିନ୍ଦୁକରେ ରତ୍ନ ଅଳଙ୍କାର ରଖାଯାଇଛି। ଆଗାମୀ ଦିନରେ ମେ 11 ପରେ ଗଣତି ମଣତି କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ କୃପାରୁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଯେଉଁ ଗଣତି ପ୍ରକ୍ରିୟା ଚାଲିଥିଲା, ପ୍ରଥମ ପର୍ଯ୍ୟାୟ ଆଜି ଅର୍ଥାତ୍ 18 ଅପ୍ରେଲ 2026 ମସିହାରେ ସମାପ୍ତ ହେଇଛି। କିନ୍ତୁ ଗଣତି ପ୍ରକ୍ରିୟା ସରିନାହିଁ। ଏବେ ବି ଯାହା ବି ରତ୍ନ ଅଳଙ୍କାର ଅଛି ଭିତର ଭଣ୍ଡାରରେ, ସେଇ ଗଣତି ପର୍ଯ୍ୟାୟ ଚାଲୁ ରହିଛି। ଆଜି ଠିକ୍ 12ଟା, ଅପରାହ୍ନ 12ଟା 1 ମିନିଟ୍ରେ ବା ମଧ୍ୟାହ୍ନ 12ଟା 1 ମିନିଟ୍ରେ ଗଣତି ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବାହାର ରତ୍ନଭଣ୍ଡାରର କବାଟ ଖୋଲିବାରୁ ଏବଂ ଠିକ୍ ସନ୍ଧ୍ୟା 7ଟା 25 ମିନିଟ୍ରେ ତାହା ସମାପ୍ତ ହୋଇଥିଲା। ତେଣୁ 7 ଘଣ୍ଟାରୁ ଅଧିକ ସମୟ ଆଜି ଗଣତି ପ୍ରକ୍ରିୟା ଚାଲୁ ରହିଥିଲା ଏବଂ ଆଜି ଗଣତି ପ୍ରକ୍ରିୟାରେ ଆମେ ଯାହା ବି ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇ ଆସୁଛୁ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏହି ପ୍ରକ୍ରିୟା ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି, ସେହି ଆଧାରରେ ହେଇଥିଲା। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ନିଜକୁ କୃତାର୍ଥ ମନେ କରୁଛୁ ଏବଂ ଆପଣଙ୍କୁ ବିଗତ ଦିନରେ ବି ଆମେ ଆପଣଙ୍କୁ କହିଥିଲୁ ଯେ 1978 ମସିହାରେ ଯେଉଁ ଧର୍ମପ୍ରାଣମାନେ ଏହି ତାଲିକା ପ୍ରସ୍ତୁତ କରିଥିଲେ, ତାଙ୍କୁ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ ଏଥିପାଇଁ ଯେ ଯେତେବେଳେ ସେଇ ତାଲିକା ପ୍ରସ୍ତୁତ ହେଇଛି, ପ୍ରତ୍ୟେକଟି ମୂଲ୍ୟବାନ ସାମଗ୍ରୀରେ ତାର ସେମାନେ କ୍ରମିକ ସଂଖ୍ୟା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ଆମକୁ ଏବେ ଗଣତି ପ୍ରକ୍ରିୟାରେ ସହାୟତା ହେଉଛି। ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆଜି 9 ଦିନ ଧରି ଆମେ ଯେଉଁ କରିଥିଲେ, 25 ମାର୍ଚ୍ଚରୁ ଆରମ୍ଭ କରି ବିଭିନ୍ନ ଦିନରେ ଆମେ ଯାହା ତାକୁ କାଲକୁଲେସନ୍ କରୁଥିଲୁ, 9 ଦିନ ଯାକ ମିଶିଲେ 57 ଘଣ୍ଟା 8 ମିନିଟ୍, 57 hours 8 minutes, 57 ଘଣ୍ଟା 8 ମିନିଟ୍ର ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟାରେ ଆମେ ଏଥିରେ ସାମିଲ ହେଇଛେ। ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି ଏବଂ ଯେଉଁ ଅଧିକୃତ ବ୍ୟକ୍ତିମାନେ ରହିବେ, ଯେମିତିକି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଅଛନ୍ତି ଜଷ୍ଟିସ୍ ରଥ ଏବଂ ତାଙ୍କ ଦ୍ୱାରା ମନୋନୀତ ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଗଣତି ପ୍ରକ୍ରିୟାରେ ସାମିଲ ହେଇଥିଲେ। ଜିଲ୍ଲାପାଳ ନିଜେ ରହି ବ୍ୟକ୍ତିଗତ ଭାବରେ ଯାହା ବି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଅଛି, ତାର ସେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସେଇ କାର୍ଯ୍ୟ ତୁଲେଇଥିଲେ। ଆମର ଯେଉଁମାନେ ସେବକ ସଦସ୍ୟ ଅଛନ୍ତି କାର୍ଯ୍ୟବାହୀ ଦଳରେ, ବିଶେଷ କରି ଛତିଶା ନିଯୋଗର ନାୟକ, ଭଣ୍ଡାର ମେକଅପ୍ ସେବକ, ତଢ଼ଉକରଣ, ଦେଉଳକରଣ, ବଣିଆ ସେବକ ଏବଂ ଅନ୍ୟାନ୍ୟ ଯାହା ବି ଯାହାର ବି ଯେତେବେଳେ ଦରକାର ପଡ଼ିଛି, ସେମାନେ ସମସ୍ତେ ଆମକୁ ସହଯୋଗ କରିଥାନ୍ତି। ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ବାକି ଅଧିକୃତ ସେବକମାନଙ୍କ ମଧ୍ୟରେ ବାକି ଯେଉଁମାନଙ୍କର ଅଲଗା ଜଗମୋହନରେ କିମ୍ବା ପାଳିଆ ସେବାୟତ ହିସାବରେ କାମ କରିଥିଲେ କିମ୍ବା ସେବକ ଗୋଷ୍ଠୀ, ସମସ୍ତେ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ଅନ୍ୟାନ୍ୟ ଅଧିକୃତ ବ୍ୟକ୍ତିବିଶେଷ ଭିତରେ ଯିଏ ଆମର ବଣିଆ ସେବାୟତ ଥିଲେ ଶ୍ରୀମନ୍ଦିରର, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟତା କରିଛନ୍ତି। ଯିଏ ଲିଗାଲ ମେଟ୍ରୋଲୋଜିରେ ଆସିଥିଲେ, ଓଜନ ମାପ ବିଭାଗର ଯିଏ ଅଧିକାରୀ ଥିଲେ, ସେ ଆମକୁ ସାହାଯ୍ୟ କରିଛନ୍ତି।
ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping ପାଇଁ ଯେଉଁମାନେ ନିୟୋଜିତ ଥିଲେ, ସେମାନେ ମଧ୍ୟ ଆମକୁ ସହାୟତା କରିଛନ୍ତି। ତା ସହିତ ଯିଏ ଜେମୋଲୋଜିଷ୍ଟ ଥିଲେ, ଆଜି ମଧ୍ୟ ଆପଣଙ୍କୁ ସୂଚନା ଦେବା ନିମନ୍ତେ ଆମେ କହିବୁ ଯେ ମହାପ୍ରଭୁଙ୍କର ଆଭୂଷଣରେ ନିଶ୍ଚିତ ଭାବରେ ଅନେକ ରତ୍ନ ଖଚିତ ରହିଛି, ସାମଗ୍ରୀ ରହିଛି। ତାକୁ ଆଇଡେଣ୍ଟିଫିକେସନ୍ କରିବାରେ ଯେଉଁ ଜେମୋଲୋଜିଷ୍ଟ ଆସିଛନ୍ତି, ସେମାନେ ଆମକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି। ତାଙ୍କର ଯନ୍ତ୍ରପାତିର ଉନ୍ନତ ମାନର ଯନ୍ତ୍ରପାତି ଆଣିଛନ୍ତି, ଯଦ୍ୱାରା ଆମକୁ ସେଥିରେ ସହଯୋଗ ହେଉଛି।
ସମଗ୍ର ପୃଥିବୀରେ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସେବକ ଗଣଙ୍କର ଆଶୀର୍ବାଦ ୟାକୁ ଧରି ଆମେ ଆଜି ନବମ ଦିନରେ ଇନଭେଣ୍ଟାରାଇଜେସନ୍ ପ୍ରକ୍ରିୟା ସମାପ୍ତ କରିଛୁ। 4 ଦିନ ଧରି ଭିତର ଭଣ୍ଡାରର ପ୍ରକ୍ରିୟା ଚାଲିଥିଲା। ଯାହା ପାଢ଼ୀ ସାହେବ କହିଲେ, ଆମେ ପ୍ରକ୍ରିୟା ସ୍ୱଚ୍ଛତାର ସହିତ କରୁଛୁ, ସମ୍ପୂର୍ଣ୍ଣତା ଆଣିବା ପାଇଁ ଚେଷ୍ଟା କରୁଛୁ, ସୁଦୃଢ଼ ରଖିବା ପାଇଁ ଚେଷ୍ଟା କରୁଛୁ ଆମର ଭବିଷ୍ୟତକୁ। ତେଣୁ ଏବେ ତ ପ୍ରଥମ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କାମ ଚାଲିଛି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ମେ, ଏପ୍ରିଲ, ମାର୍ଚ୍ଚ ମାସ 25ରୁ ଆଜି ପର୍ଯ୍ୟନ୍ତ ଯେଉଁ 9 ଦିନର କାର୍ଯ୍ୟକ୍ରମ, ଏହାର ସମାପ୍ତ ଘଟିଛି। ଏବେ କିଛି ଦିନ ବିରାମ ଘଟିବ ଆମ ପାଇଁ। ଛତିଶା ନିଯୋଗ ଏବଂ ସେବକ ସଂଘ ସମସ୍ତେ ମିଶିକିରି ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ଡିସ୍କସନ୍ କରି ପ୍ରାୟ 10 ତାରିଖ ପରେ, ଯାହା ପାଢ଼ୀ ମହୋଦୟ କହୁଥିଲେ, 10 ତାରିଖ ପରେ ଆମକୁ ପୁଣି ତାରିଖ ମିଳିବ, କିଛି ସମୟ ପାଇଁ ମିଳିବ, ପୁରା ଏଇଭଳି 6-7 ଘଣ୍ଟା ନ ହେଇପାରେ। ତେଣୁ ଆମେ ସମସ୍ତଙ୍କ ସହଯୋଗ କାମନା କରିବୁ। ଭଗବାନଙ୍କର ଆଶୀର୍ବାଦରେ ଆଶ୍ରିତ ହେଇକି ଯାଉଛୁ। ପୁଣି ଖୁବ୍ ଶୀଘ୍ର ଆମେ କାମକୁ ଫେରିବା। ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଲୋକନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ଏବଂ ସୁଚାରୁ ରୂପେ ଚାଲିଛି। ସମସ୍ତ କମିଟି ମେମ୍ବରମାନେ ତାଙ୍କର ସମର୍ପଣ ଭାବନାରେ ଏହି କାର୍ଯ୍ୟ କରି ଆସୁଅଛନ୍ତି। ତେଣୁକରି ଆଜି ନବମ ଦିବସରେ ଯେଉଁ ସବୁ ଅଳଙ୍କାର ସବୁ ଗଣତି ହୋଇଛି, ତାକୁ ମଧ୍ୟ ସଠିକ୍ ରୂପେ ଜେମୋଲୋଜି ଏବଂ ବଣିଆଙ୍କ ଦ୍ୱାରା ଓଜନ କରାଯାଇ ଏବଂ ଚିହ୍ନଟ କରାଯାଇ ତାକୁ ମଧ୍ୟ 1976 ମସିହାର ନମ୍ବରିଂ ଏବଂ ଆଜିର 2006 ମସିହାର ନମ୍ବରିଂକୁ ମେଳକ କରାଯାଇ ଯାହା ତାକୁ ହେଉଛି ଟ୍ରେଜେରୀରେ ଆମର ସିନ୍ଦୁକରେ ରଖାଯାଇଅଛି ଏବଂ ଉତ୍ତମ ଭାବରେ ଏହି ପ୍ରକ୍ରିୟା ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେ ହିଁ କରୁଛନ୍ତି, ଏ ସେବକ ନିମିତ୍ତ ମାତ୍ର। ତେଣୁ ଏହି କାର୍ଯ୍ୟକୁ କରିବା ପାଇଁ ଯେଉଁ ପ୍ରଭୁ ଆମକୁ ଏହି ସେବାର ଦାୟିତ୍ୱ ଦେଇଛନ୍ତି, ଏହି ସେବା ପାଇଁ ପୁଣି ଆଗାମୀ ଆଜିଠାରୁ ହେଉଛି ଏହି ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିଲା। ଯେହେତୁ ଆଗାମୀ ଦିନରେ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ପରେ ପରେ ଆମେ ଆଶା ରଖୁଛୁ ଏହି କାର୍ଯ୍ୟ କେମିତି ଶୀଘ୍ର ଆରମ୍ଭ ହୋଇ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସରିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।